ଦର୍ଶକ ବନ୍ଧୁ, ଭାରତ ଦଳର ସମସ୍ତ ଖେଳାଳି ଚମତ୍କାର ଖେଳି ଶ୍ରୀଲଙ୍କାକୁ ପରାସ୍ତ କରିଥିଲେ। ବିରାଟ କୋହଲି, ଶ୍ରେୟାସ ଆୟର ଏବଂ ଶୁଭମନ ଗିଲଙ୍କ ଠାରୁ ଜାଡେଜା ପର୍ଯ୍ୟନ୍ତ ସେମାନେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଏହାପରେ ଶ୍ରୀଲଙ୍କାର ବ୍ୟାଟିଂକୁ ମହମ୍ମଦ ସିରାଜ, ବୁମରା, ସାମିଙ୍କ ଭଳି ବୋଲର ଭାଙ୍ଗି ପକାଇଥିଲେ। ଏହାପରେ ଶ୍ରୀଲଙ୍କାକୁ 55 ରନ୍ରେ ଅଲ୍ ଆଉଟ୍ କରି ଭାରତର ମହାନ ବିଜୟ ପରେ ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ଗୌତମ ଗମ୍ଭୀରଙ୍କ ପର୍ଯ୍ୟନ୍ତ ଭାରତର ମହାନ ବ୍ୟକ୍ତିମାନଙ୍କ ଦ୍ୱାରା କିଛି ବିବୃତ୍ତି ଦିଆଯାଇଥିଲା, ଯାହା ଶୁଣି ଆପଣ ମଧ୍ୟ ତାଙ୍କୁ ଅଭିବାଦନ ଜଣାଇବେ। ତେବେ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ସୁନୀଲ ଗାଭାସ୍କର, ଗୌତମ ଗମ୍ଭୀର, ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ମହାନ ଖେଳାଳି ଟିମ୍ ଇଣ୍ଡିଆ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ପସନ୍ଦ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଏହି ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିଲା। ସମସ୍ତେ ଆଶା କରିଥିଲେ ଯେ ଏହି ମ୍ୟାଚ୍ରେ କଡ଼ା ପ୍ରତିଯୋଗିତା ହେବ, କିନ୍ତୁ ପ୍ରତିଯୋଗିତାକୁ ଛାଡ଼, ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ଆମ ଦଳ ସାମ୍ନାରେ ଠିଆ ହୋଇପାରିନଥିଲେ ମଧ୍ୟ। ଯେତେବେଳେ ରୋହିତ ଶର୍ମା ଏହି ମ୍ୟାଚ୍ରେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ, ସମସ୍ତେ ଅନୁଭବ କରିଥିଲେ ଯେ ବୋଧହୁଏ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ରେ ଫସି ରହିଯିବ। କିନ୍ତୁ ବନ୍ଧୁମାନେ, ଏହି ମ୍ୟାଚ୍ରେ କିଙ୍ଗ କୋହଲି ଏବଂ ପ୍ରିନ୍ସ ଏପରି ବ୍ୟାଟିଂ କରିଥିଲେ ଯେ ବ୍ୟାଟିଂ ପାଇଁ ସମଗ୍ର ବିଶ୍ୱ ପାଗଳ ହୋଇଯିବ। ବିରାଟ କୋହଲି ଏହି ମ୍ୟାଚ୍ରେ 88 ରନ୍ ସ୍କୋର କରିଥିଲେ 11ଟି ଚୌକା ସହିତ। ଏପରେ ଗିଲ୍ ମଧ୍ୟ 92 ରନ୍ର ଇନିଂସ ଖେଳିଥିଲେ ଏବଂ ଆୟର ମଧ୍ୟ। ଏହାପରେ ଆୟରକୁ ମଧ୍ୟ 82 ରନ୍ର ପାରି ବଳରେ ଭାରତ ଶ୍ରୀଲଙ୍କାକୁ 358 ରନ୍ର ଟାର୍ଗେଟ ଦେଇଥିଲା। କିନ୍ତୁ ଶ୍ରୀଲଙ୍କାର ବ୍ୟାଟିଂ ଆରମ୍ଭରୁ ହିଁ ଶେଷ ହୋଇଯାଇଥିଲା, କାରଣ ପ୍ରଥମ ବଲ୍ରେ ହିଁ ବୁମରା ବୋଲ୍ଡ କରିଥିଲେ। ଏହାପରେ ଓଭରରେ ସିରାଜ ଦୁଇଟି ୱିକେଟ୍ ନେଇଥିଲେ। ପୁଣି ଦ୍ୱିତୀୟ ଓଭରରେ ସିରାଜ ଅନ୍ୟ ଏକ ୱିକେଟ୍ ନେଇଥିଲେ। ଏହିପରି ଭାବରେ ଗୋଟିଏ ସମୟରେ ଶ୍ରୀଲଙ୍କାର 3 ରନ୍ରେ ଚାରୋଟି ୱିକେଟ୍ ଯାଇଥିଲା। ଏହାପରେ ଏଣ୍ଟ୍ରି ମାରିଥିଲେ ମହମ୍ମଦ ସାମି। ତାଙ୍କର ପ୍ରଥମ ଓଭରରେ ହିଁ ସାମି ଲଗାତାର ଦୁଇଟି ୱିକେଟ୍ ନେଇ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନଙ୍କୁ କନ୍ଦାଇ ଦେଇଥିଲେ। ଏହାପରେ ଖେଳ ଶେଷ ସୁଦ୍ଧା ମହମ୍ମଦ ସାମି ଟୋଟାଲ ପାଞ୍ଚଟି ୱିକେଟ୍, ସିରାଜ ତିନୋଟି ଓ ବୁମରା ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ମାତ୍ର 55 ରନ୍ରେ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ମାନେ ଆଣ୍ଠେଇ ପଡ଼ିଥିଲେ। ତ ଏହି ମହାନ ବିଜୟ ପରେ ସଚିନ ତେନ୍ଦୁଲକରଙ୍କ ଏକ ବଡ଼ ବିବୃତ୍ତି ନେଇ ଟିମ୍ ଇଣ୍ଡିଆକୁ ଜବରଦସ୍ତ ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ଏହା ଏକ ଚମତ୍କାର ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମ ଦଳ ଏହି ମ୍ୟାଚ୍କୁ ସହଜରେ ଜିତିଛି। କୋହଲି, ଗିଲ୍, ଆୟର, ମୁଁ ସେମାନଙ୍କୁ ଯଥେଷ୍ଟ ପ୍ରଶଂସା କରୁଛି। ରୋହିତ ଶର୍ମା ଯେଉଁ ଅଧିନାୟକତ୍ୱ କରିଛନ୍ତି, ତାହା ମଧ୍ୟ ପ୍ରଶଂସା ଯୋଗ୍ୟ। ମହମ୍ମଦ ସାମି, ସିରାଜ, ବୁମରା ଜଣେ ଜଣେ ଆଶ୍ଚର୍ଯ୍ୟଜନକ ବୋଲିଂ କରିଛନ୍ତି। ଯଦି ଆମେ ମ୍ୟାଚ୍ ଜିତିଛୁ, ତେବେ ଏହି ତିନି ଜଣ ବୋଲରଙ୍କ ପାଇଁ ହିଁ ଜିତିଛୁ। ବିଶେଷ କରି ମହମ୍ମଦ ସାମି, ଯାହାର ବୋଲିଂକୁ ମାନିବାକୁ ପଡ଼ିବ। ସାମି ମାତ୍ର ତିନୋଟି ମ୍ୟାଚ୍ ଖେଳି 14ଟି ୱିକେଟ୍ ନେଇସାରିଛନ୍ତି। ମୁଁ ଭାବୁଛି ବୋଧେ ଆମର ଏହି ବୋଲିଂ ଲାଇନ୍ ବିଶ୍ୱର ସବୁଠାରୁ ଭଲ ବୋଲିଂ। ଏହିପରି ପ୍ରଦର୍ଶନରେ ଆମେ ନିଶ୍ଚିତ ଭାବରେ ବିଶ୍ୱକପ୍ ମଧ୍ୟ ଜିତିଯିବା। ଦୋସ୍ତ, ଏହାପରେ ଟିମ୍ ଇଣ୍ଡିଆର ପୂର୍ବତନ ମହାନ ଅଧିନାୟକ ମଧ୍ୟରୁ ଜଣେ ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଏହା ଏକ ପ୍ରଦର୍ଶନ ଯାହା ଭୁଲି ପାରିବା ନାହିଁ। ଏଥିରେ ସମସ୍ତେ ଖେଳାଳି ସହଯୋଗ କରିଛନ୍ତି। ଯେତେବେଳେ ସମସ୍ତ ଖେଳାଳିଙ୍କ ଉଦ୍ୟମରେ ଟିମ୍ ଇଣ୍ଡିଆ ଜିତେ, ତେବେ ଏହା ସର୍ବୋତ୍ତମ ଅଟେ। କୋହଲି, ଆୟର ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ। ବିଶେଷ କରି ସାମି, ସିରାଜଙ୍କ ବୋଲିଂକୁ ମୁଁ ପ୍ରଶଂସା ନ କରି ରହିପାରୁନି। ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ରୋହିତ ଶର୍ମା ତାଙ୍କ ଖେଳାଳିଙ୍କୁ ନେଇ ସର୍ବୋତ୍ତମ କ୍ୟାପ୍ଟେନସିପ୍ ମଧ୍ୟ କରିଛନ୍ତି। ବନ୍ଧୁଗଣ, ଏହାପରେ ଭାରତର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କର କହିଛନ୍ତି, ପ୍ରଦର୍ଶନ କ'ଣ ଥିଲା? ଆମ ଦଳ ବିପକ୍ଷରେ ଶ୍ରୀଲଙ୍କା ବଞ୍ଚି ପାରିଲା ନାହିଁ। ଆମ ଦଳ ଯେଉଁଭଳି ଖେଳୁଛି, ମୁଁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ଯେ ଆମ ଦଳ ଏଥର ଏକ ଦିବସୀୟ ବିଶ୍ୱକପ୍ ଜିତିବ। ରୋହିତ ମଧ୍ୟ ଉତ୍କୃଷ୍ଟ କ୍ୟାପ୍ଟେନସିପ୍ କରୁଛନ୍ତି। କୋହଲି ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ବୋଲରଙ୍କ ବିଷୟରେ ନ କହିଲେ ଭଲ ହେବ, କାହିଁକିନା ସାମି, ସିରାଜ, ବୁମରା ଯେଉଁଭଳି ବୋଲିଂ କରୁଛନ୍ତି, କୌଣସି ବ୍ୟାଟ୍ସମ୍ୟାନ୍ ମଧ୍ୟ ତାଙ୍କ ଆଗରେ ଠିଆ ହୋଇପାରୁନାହାନ୍ତି। ଏବଂ ଏହି ମ୍ୟାଚ୍ରେ ମଧ୍ୟ ସେମାନେ ସର୍ବୋତ୍ତମ ବୋଲିଂ କରି ମାତ୍ର 55 ରନ୍ରେ ଅଲ୍ ଆଉଟ୍ କରିଥିଲେ ଶ୍ରୀଲଙ୍କା ଟିମ୍କୁ। ବିଶେଷ କରି ମହମ୍ମଦ ସାମି, ଯିଏକି ଏହି ବୟସରେ ଏତେ ଖତରନାକ ବୋଲିଂ କରୁଛନ୍ତି, ତାଙ୍କୁ ମାନିବାକୁ ହିଁ ପଡ଼ିବ। ଦୋସ୍ତ, ଏହାପରେ 2011 ବିଶ୍ୱକପ୍କୁ ଭାରତକୁ ଜିତାଇଥିବା ଗୌତମ ଗମ୍ଭୀର କହିଛନ୍ତି ଯେ ଭାରତୀୟ ଖେଳାଳିଙ୍କୁ ଯେତେ ପ୍ରଶଂସା ଦିଆଯାଉ ନା କାହିଁକି, ଏହା ବହୁତ କମ୍ ଅଟେ। ସମସ୍ତେ ଏକାଠି ସହଯୋଗ କରିଛନ୍ତି। ଏ ମ୍ୟାଚ୍ରେ ଆପଣ କୌଣସି ଜଣେ ଖେଳାଳିଙ୍କୁ ପ୍ରଶଂସା କରିପାରିବେ ନାହିଁ, ସମସ୍ତଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ରୋହିତ ଶର୍ମା ବ୍ୟାଟିଂରେ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ସେ ତାଙ୍କ ଅଧିନାୟକତ୍ୱରେ ମଧ୍ୟ ହୃଦୟ ଜିତିଛନ୍ତି। ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟାସ ଆୟର ସମସ୍ତେ ସହଯୋଗ କରିଥିଲେ। ଜାଡେଜା ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ମୁଁ ସିରାଜଙ୍କ ବୋଲିଂକୁ ଓ ସାମିଙ୍କୁ ଯଥେଷ୍ଟ ପ୍ରଶଂସା କରୁଛି। ସେ ଚମତ୍କାର ବୋଲିଂ କରିଛନ୍ତି। ମୁଁ ଭାବୁଛି ଏବେ ଆମକୁ ବିଶ୍ୱକପ୍ରେ ଏମିତି କୌଣସି ଟିମ୍ ନାହିଁ ଯେ ଆମକୁ ହରାଇ ଦେଇପାରିବ। ଦୋସ୍ତ, ଏହାପରେ ବିଶ୍ୱର ବିସ୍ଫୋରକ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ଜଣେ ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ଭାରତ ଶ୍ରୀଲଙ୍କାକୁ ପରାସ୍ତ କରିଛି। ସେମାନେ କେଉଁ ମହାନ ଖେଳ ପ୍ରଦର୍ଶନ କରୁଛନ୍ତି। ମୁଁ ଆଶା କରୁଥିଲି ଯେ ଆମ ଦଳ ଏହି ମ୍ୟାଚ୍କୁ ଜିତିବ, କିନ୍ତୁ ଆଶା କରିନଥିଲି ଯେ ଏଇଭଳି ଭାବରେ ଜିତିବ। ପୁଣି ଥରେ ମୋତେ ଏସିଆ କପ୍ର ଫାଇନାଲ ବିଷୟରେ ମନେ ପଡ଼ିଗଲା। ଶ୍ରୀଲଙ୍କା 55 ରନ୍ରେ ଅଲ୍ ଆଉଟ୍ ହୋଇଲା। ତାଙ୍କର ଖରାପ ବ୍ୟାଟିଂ ନୁହେଁ, ବରଂ ଆମର ଭଲ ବୋଲିଂକୁ ଦର୍ଶାଉଛି। ସାମି, ସିରାଜ ଓ ବୁମରାଙ୍କୁ ମୋତେ ମାନିବାକୁ ପଡ଼ିବ। ସେମାନଙ୍କ ଏପରି ଆଶ୍ଚର୍ଯ୍ୟଜନକ ବୋଲିଂ କରିଲେ ଆମେ ଏଇଥର ବିଶ୍ୱକପ୍ ନିଶ୍ଚିତ ଭାବରେ ଜିତିଯିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି, ଏ ବିଶ୍ୱକପ୍ କିଏ ଜିତିବ?
ଏବଂ ସାମି, ସିରାଜ, ବୁମରାଙ୍କ ବୋଲିଂକୁ ଆପଣମାନେ 10ରୁ କେତେ ମାର୍କ ଦେବେ, ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।